ଲମ୍ବା ଭାଷଣ ଦଉଥିଲ, ପୁରାଣ କଥା କାଇଁ ମତେ ବୁଝେଇ ଦଉଥିଲ, ସିନ୍ଦୁର କଥା ଶୁଣି ଚୁପ୍ ହେଇଗଲ। କାଇଁ ମତେ ତମେ ବଞ୍ଚେଇଲ? ତମେ ମତେ ବଞ୍ଚେଇକି ନିଜ ପୁଣ୍ୟ ପାଇକି ମତେ ନର୍କରେ ଘାଣ୍ଟିବାକୁ ଠେଲିଦେଲ। ଗୋଟେ ବିବାହିତା ଝିଅ, ଗୋଟେ କୁଳ ବୋହୂ ଯିଏ ହବାକୁ ଚାହୁଁଥିଲା, ତାର ମଙ୍ଗଳ ନିବନ୍ଧ ସରିଯାଇଛି। ସେ ଯଦି ବାହାଘର ହେଇପାରିବନି, ତାହେଲେ ସେ କେମିତି ବଞ୍ଚିବ? ଏ ଶଙ୍ଖା, ସିନ୍ଦୁର, ହୋମ, ନିଆଁ, ନଡ଼ିଆ ସବୁ ମୋ ପାଇଁ ସାତ ସପନ। ସେ କୋଉ ପରିଚୟ ନେଇ ବଞ୍ଚିବ? ଗୋଟେ କୁଳବୋହୂର ପରିଚୟ ନେଇ ନା ଗୋଟେ ବେଶ୍ୟାର ପରିଚୟ ନେଇ? କୁହ, ମତେ ଜବାବ ଦିଅ।
କୁଳବଧୂର ପରିଚୟ ନେଇ।
ଆରେ ମନୁଆ, କୁଆଡ଼େ ଆସିଲୁ? କୁଆଡ଼େ ଆସିଲୁ?
ବାହାରେ ଥାଇ ମୁଁ ସବୁ ଶୁଣିଛି। ଯାହାକୁ ତୁ ମରଣ ମର କରିଛେ, ନୂଆ ଜୀବନ ଦେଲୁ, ତା ମଥାକୁ ସିନ୍ଦୁର ଦେଇ ତୁ ତାକୁ ସାହାରା ହେଇପାରିବୁନି?
ନାଇଁ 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 ନାଇଁ, ମୁଁ ପାରିବିନି।
ତୁ ଯଦି ନ ପାରିବୁ, ତାକୁ ବଞ୍ଚଉଥିଲୁ କାହିଁକି?
ଏଇ ମନୁଆ, ଆରେ ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଯଦି ଅପରାଧ, ତାହେଲେ ତମ ଦି ଜଣଙ୍କୁ ମୋ ହାତ ଯୋଡ଼ି କ୍ଷମା ମାଗେ।
କ୍ଷମା ମାଗିଦେଲେ ଚଳିବନି ଭାଇ, ତତେ ତାଙ୍କ ମଥାରେ ସିନ୍ଦୁର ଦବାକୁ ପଡିବ।
କିନ୍ତୁ ମୋ ବୋଉର ବିନା ଅନୁମତିରେ ମୁଁ ଏତେ ବଡ଼ କାମ କରିପାରିବିନି।
ତମେ କି ମୁଁ ବୁଝେଇଦେବି ଭାଇ, କିନ୍ତୁ ଏଇ ଯଦି ତୁ ଆଜି ସେ ପୁଣି ଆତ୍ମହତ୍ୟା କରନ୍ତା, ତାହେଲେ ତୋ ପୁଣ୍ୟଠୁ ବେଶୀ ତ ପାପ ବଢିଯିବ, ଆଉ ସେଥିପାଇଁ ତୁ ଦାୟୀ ହବୁ। ମମିର ଇଚ୍ଛା ବିରୁଦ୍ଧରେ ତୁ କିଛି ବି ଭୁଲ କାମ କରୁନୁ। ତୁ ପୁରା ଭଙ୍ଗା ମନ୍ଦିରକୁ ସଜାଡ଼ିବାକୁ ଚାହୁଁଛୁ। ଏଇ ନେ, ତୋର ମନ୍ଦିର ଫେରିବା ଡେରି ହେଲାଣି, ମୁଁ ତୋ ପାଖକୁ ମନ୍ଦିରକୁ ଆସିଥିଲି। ଏଇ ଶଙ୍ଖା ସିନ୍ଦୁର ଦେଇ ତୁ ତାଙ୍କ ମହାପାତ୍ର ବଂଶର କୁଳଦୋଷ ଦେଖ। ନେ ଭାଇ, ଆରେ ନେ। ନେ ଭାଇ, ନେ। ତତେ ମୋ ରାଣ।
ମନୁଆ!